ଫ୍ରେଣ୍ଡସ୍, ନମସ୍କାର। ମୁଁ ବବୁଲ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ନିଡ୍ ଫର୍ ଅଲ୍ ଓଡ଼ିଆ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ତାକୁ ମୁଁ ନାଁ ଚେଞ୍ଜ କରିଛି ଓଡ଼ିଆ ଟେକ୍ ଗାଇଡ଼। ଯଦି ଆପଣଙ୍କୁ ନାଁ କେମିତି ଲାଗୁଛି, ତ ପ୍ଲିଜ୍ କମେଣ୍ଟ କରି ଟିକେ ଜଣେଇବେ। ତ ନାଁଟା ଯଦି ଭଲ ଲାଗୁଛି କୁହନ୍ତୁ, କାରଣ need for all Odia related ସେମିତି କିଛି ଏଇଟା ଆଟ୍ରାକ୍ଟିଭ୍ ନଥିଲା। ତ ଯେହେତୁ ଏଇଟା ଓଡ଼ିଆ ଟେକ୍ ଚ୍ୟାନେଲ୍, ତ ସେଥିପାଇଁ ମୁଁ ଚାହୁଁଥିଲି ଚେଞ୍ଜ କରିବା ପାଇଁ। ତ ଭଲ ୟୁନିକ୍ ନାଁ ଗୋଟେ ଖୋଜୁଥିଲି, ଯେଉଁଟାକି ମୋତେ ଏଇଟା ଭଲ ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ କୁହନ୍ତୁ। ତ ଆଜିର ନ୍ୟୁଜ୍, ଆଜିର ଇନଫର୍ମେସନ୍ ମୁଁ ଆପଣ ଯେଉଁଟାକୁ ଜାଣିବାକୁ ଚାହୁଁଛି, ସେ ହେଉଛି ହ୍ୱାଟ୍ସଆପ୍ର ଯେଉଁ ଗ୍ରୁପ୍ସ ଅପସନ୍ ଥିଲା, ଗ୍ରୁପ୍ ଉପରେ ହ୍ୱାଟ୍ସଆପ୍ ବଢ଼ିଆ ଷ୍ଟ୍ରିକ୍ଟଲି ବହୁତ କିଛି ଷ୍ଟେପ୍ ନେଇଛି, ଯେଉଁଠିକି ଆପଣମାନେ ଗ୍ରୁପ୍ରେ ବିଭିନ୍ନ ପ୍ରକାର ଲୋକ ଆପଣମାନଙ୍କୁ ବିନା ଅନୁମତିରେ ଆଡ଼୍ କରିଦେଉଥିଲେ ବା ଆପଣଙ୍କୁ ସେ ଗ୍ରୁପ୍ରେ ଜଏନ୍ କରିଦେଉଥିଲେ, ଆଉ ଆପଣ ସେ ଗ୍ରୁପ୍ରେ ବିଭିନ୍ନ ପ୍ରକାର ଏସ୍ଏସ୍ ଆସି ଆପଣ ଡିଷ୍ଟର୍ବାନ୍ସ ହେଉଥିଲା। ତ ସେଇଟାକୁ ଆପଣଙ୍କୁ ବହୁତ କିଛି ପ୍ରାଇଭେସି କରାହେଇଛି। କ'ଣ ଏମିତି ସେ ପ୍ରାଇଭେସି ମୁଁ ଆପଣଙ୍କୁ କିଛି ଦେଖାଇ ଦେଉଛି ଏବଂ ତା ସହିତ କିଛି ବତେଇ ଦେଉଛି। ତ ଦେଖନ୍ତୁ କ'ଣ ସେଇଟା ଆଡ଼୍ ହେଇଛି। ଆପଣ ଟ୍ରିପଲ୍ ଲାଇନ୍କୁ ଯିବେ, ସେଟିଂକୁ ଯିବେ। ସେଟିଂରେ ଯେତେବେଳେ ଆପଣ ଆକାଉଣ୍ଟକୁ ଯିବେ, ପ୍ରାଇଭେସିକୁ ଯାଇକି ପ୍ରାଇଭେସିରେ ତଳେ ଦେଖନ୍ତୁ, ଏଠି ଗ୍ରୁପ୍ସ ଅପସନ୍ ଆସିଯାଇଛି। ଯେମିତି ପ୍ରୋଫାଇଲ୍ ଫଟୋ ଏବାଉଟ୍, କିଏ କିଏ ଆପଣଙ୍କ ପ୍ରୋଫାଇଲ୍ ଫଟୋ ଏବାଉଟ୍ ଜାଣିପାରିବେ, ସେମିତି ଗ୍ରୁପ୍ସକୁ ଆସିଯାଇଛି। ଗ୍ରୁପ୍ସରେ ଯେତେବେଳେ କ୍ଲିକ୍ କରିବେ, ଏଠି ତିନିଟା ଅପସନ୍ ଆସୁଛି। ତିନିଟା ଅପସନ୍ରେ ଗୋଟେ ହେଉଛି ଏଭ୍ରି ୱାନ୍। ଏଭ୍ରି ୱାନ୍ ମାନେ ଆପଣଙ୍କୁ ଯିଏ ନାହିଁ ସିଏ ଆଡ଼୍ କରିପାରିବ, ସେଥିରେ କିଛି ପ୍ରତିବନ୍ଧତା ନାହିଁ। କିନ୍ତୁ ଯଦି ଆପଣ ମାଇ କଣ୍ଟାକ୍ଟ ଉପରେ କ୍ଲିକ୍ କରିବେ, କେବଳ ଆଉ କୌଣସି ଅଦର ଲୋକ, ମାନେ ଆପଣଙ୍କର କଣ୍ଟାକ୍ଟ ବାହାରୁ ବା ଆପଣଙ୍କୁ ଯିଏ ନାହିଁ ସିଏ ଯେଉଁ ଆଡ଼୍ କରିଦେଉଥିଲେ ଫେସବୁକ୍, ହ୍ୱାଟ୍ସଆପ୍ରୁ ନମ୍ବର ନେଇକି, ଯେ ସେମାନେ କେହି ବି ଆଉ କରିପାରିବେନି। ଯିଏ ବି କରିବ, ଆପଣଙ୍କୁ ମେସେଜ୍ ଆସିବ, କରିବେ କିନ୍ତୁ ଆପଣଙ୍କର ଅନୁମତି ଆସିବ, ମାନେ ଗୋଟେ ଇନଭାଇଟେସନ୍ କାର୍ଡ଼ ଆସିବ। ଯଦି ଆପଣ ଚାହିଁବେ ତାହେଲେ ସେଠି ଆକ୍ସେପ୍ଟ କରିବେ, ଯଦି ନାହିଁ ସେଇଟା ଡିକ୍ଲାଇନ୍ କରିବେ। ତ ଏଇଟା ହେଉଛି ଯଦି ଆପଣ ମାଇ କଣ୍ଟାକ୍ଟରେ କ୍ଲିକ୍ କରିବେ, ଆଉ ଯିଏ ବି କେହି କରିପାରିବେନି। ଆଉ ମାଇ କଣ୍ଟାକ୍ଟରେ ଯଦି କ୍ଲିକ୍ କରୁଛନ୍ତି, କେଉଁମାନେ ନା ଯେଉଁମାନେ ଅଲରେଡ଼ି ଆପଣଙ୍କ ଫ୍ରେଣ୍ଡରେ ଅଛନ୍ତି, ସେମାନେ ଚାହିଁଲେ ଆପଣଙ୍କୁ ପଠାଇ ପାରିବେ। ସେ ଚାହିଁଲେ ଆପଣଙ୍କୁ ପଠାଇ ପାରିବେ। ଆପଣ ଚାହୁଁଛନ୍ତି ନାହିଁ ସେମାନେ ବି ନ ପଠାନ୍ତୁ, ତା ଭିତରୁ କିଛି କିଛି ଚୁଜ୍ କରିଦେବେ। ଚୁଜ୍ କରିଦେବେ ମାନେ ଯେମିତି କହିବେ କେହି ପଠାଇବେନି। ଯଦି ଚାହିଁବେ ନାହିଁ କେହି ଯିଏ ବି ପଠାଉ, ମାଇ କଣ୍ଟାକ୍ଟ ଭିତରେ ବି ଯିଏ ବି ମୋତେ ଗ୍ରୁପ୍ରେ ଆଡ଼୍ କରିବ, ତାହେଲେ ସେମାନଙ୍କ ବି ମୋତେ ଅନୁମତି ନେବାକୁ ପଡ଼ିବ। ତାହେଲେ ଏଠି ପୁରା ସିଲେକ୍ଟ ଅଲ୍ ଏଠି ଅଛି, କ୍ଲିକ୍ କରିଦେବେ, ବ୍ୟାକ୍ ପଳେଇ ଆସିବେ। ମାନେ ଆପଣଙ୍କର ଯେତିକ କଣ୍ଟାକ୍ଟ ଅଛି ସବୁ ଯାକ ଅଲରେଡ଼ି ଚୁଜ୍ ହେଇଗଲା। ନେକ୍ସଟ ଯିଏ ବି ଆଉ ଯଦି ପର୍ଟିକୁଲାର ଚାହୁଁଛନ୍ତି, ପର୍ଟିକୁଲାର ସମସ୍ତେ ବି ଆଡ଼୍ କରନ୍ତୁ, କିନ୍ତୁ ପର୍ଟିକୁଲାର ଏଇ ଏଇ ଲୋକମାନେ ଯେତେବେଳେ ମୋ ଗ୍ରୁପ୍ରେ ମୋତେ ଆଡ଼୍ କରିବେ, ତାଙ୍କର ଇନଭାଇଟ୍ ଆସିବ। ଆପଣ ଚାହୁଁଛନ୍ତି କିଏ ଆପଣ ସାଙ୍ଗ ଯଦି ବାର ବାର ଡିଷ୍ଟର୍ବାନ୍ସ କରୁଛି ସବୁବେଳେ ଗ୍ରୁପ୍ ଫ୍ରୁପ୍ କରିକି, ତାକୁ ଆପଣ ଏଠି ଟିକ୍ ଚିହ୍ନ ମାରି ବ୍ଲକ୍ କରିବେ। ମାନେ ସିଏ ଯେତେବେଳେ ଆପଣ ଗ୍ରୁପ୍ରେ ଆଡ଼୍ କରିବ, ସେତେବେଳେ ଆପଣଙ୍କୁ ଅନୁମତି ନେବାକୁ ପଡ଼ିବ। ଆଉ ଯଦି ସମସ୍ତଙ୍କର ଚାହିଁବେ, ଏଠି ସିଲେକ୍ଟ ଅଲ୍ ମାରିଦେବେ, କାହାର ବି ମୋର ଦରକାର ନାହିଁ, ଯିଏ ବି ଗ୍ରୁପ୍ରେ ମୋତେ ଆଡ଼୍ କରିବ ବାସ୍ ମୋତେ ଅନୁମତି ମାଗିବ। ଏଠି ପଳେଇ ଆସିବେ ବ୍ୟାକ୍, ବାସ୍ ଆସି ହେଇଗଲା, ଠିକ୍ ଅଛି। ତାପରେ ଏଠି ଡନ୍ ମାରିଦେବେ। ଡନ୍ ମାରିଦେଲା ପରେ ଏଠି ପୁରା ପଳେଇ ଆଇଲା ମାଇ କଣ୍ଟାକ୍ଟ, ବା ଯେତିକ ମାଇ କଣ୍ଟାକ୍ଟରେ ଯିଏ ବି ଅଛି ଆପଣଙ୍କୁ ଅନୁମତି ମାଗିବ। ଆଉ ଏଠି ମାଇ କଣ୍ଟାକ୍ଟ ଏକ୍ସପେକ୍ଟ ଯେ ମାରିଲେ ଆପଣ ଏଠି ଚୁଜ୍ କରିବେ ପର୍ଟିକୁଲାର। ଯଦି ଏଠି ତିନି ଜଣ କରିବେ, ତାହେଲେ ଏଠି ମାଇ କଣ୍ଟାକ୍ଟରେ ତିନି ଜଣ ସିଲେକ୍ଟ ହେଲା। ଏଇ ତିନି ଜଣ ହିଁ କେବଳ ଆପଣଙ୍କୁ ଯେତେବେଳେ ବି ମେସେଜ୍ କରିବେ ବା ଗ୍ରୁପ୍ରେ ଆଡ଼୍ କରିବାକୁ ଚାହିଁବେ, ମେସେଜ୍ ଆସିବ। ବୁଝିପାରିଲେ? ତ ସବୁଠୁ ବେଟର୍ ଆପଣ ମାଇ କଣ୍ଟାକ୍ଟରେ କରିଦେବେ। ଆଉ ଯଦି ମାଇ ସମସ୍ତେ ଚାହୁଁଛନ୍ତି, ଆଉ ଏଭ୍ରି ୱାନ୍ ଯଦି କରିବେ, ସମସ୍ତେ ଯେମିତି ପୂର୍ବରୁ ଥିଲା ସେମିତି। ତ ମୁଁ ଏଠି ମୋର ମାଇ କଣ୍ଟାକ୍ଟ କରିଦେଇଛି, ଡନ୍ ମାରିଦେଉଛି, ବ୍ୟାକ୍। ତ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କରି ଦେଖାଇ ଦେଉଛି। ଯେମିତିକି ମୁଁ ଏଠି ମାଇ ଗ୍ରୁପ୍କୁ ଗଲି, ମାଇ କଣ୍ଟାକ୍ଟକୁ ଗଲି, ଏଠି ମୁଁ ପର୍ଟିକୁଲାର ସବୁ ନାହିଁ, ମୁଁ ଗୋଟେ ନମ୍ବରକୁ ଅଲରେଡ଼ି ବ୍ଲକ୍ କରୁଛି ଯେ ଇଏ ଯେତେବେଳେ ମୋତେ SMS ଯେତେବେଳେ ଏଇ ପିଲାଟି ଯେତେବେଳେ ମୋତେ ମେସେଜ୍ କରିବ, ସେ ମୋତେ କେମିତି ତା'ର ମେସେଜ୍ ଆସିବ ଆପଣ ଦେଖନ୍ତୁ। ମୁଁ ଆକୁ ଏଇଠି ବ୍ଲକ୍ କଲି। ମୋର ଆଉ ଗୋଟେ ଅଲରେଡ଼ି ହ୍ୱାଟ୍ସଆପ୍କୁ ଯାଉଛି। ଏଠି ମୁଁ ଆଉ ଗୋଟେ ଖୋଲିକି ସେଠି ମୁଁ ଆଉ ଗୋଟେ ଗ୍ରୁପ୍ ତିଆରି କରିଦେଉଛି। ଦେଖନ୍ତୁ, ଏଠି ଗୋଟେ ନ୍ୟୁ ଗ୍ରୁପ୍ କରିଦେବି। ନ୍ୟୁ ଗ୍ରୁପ୍ରେ ମୁଁ ଅଲରେଡ଼ି ଯେଉଁ ନମ୍ବରଟା ମୁଁ କରିଥିଲି ସେଇଟାକୁ ଅଲରେଡ଼ି ଆଡ଼୍ କଲି, ଗୋଟେ ଗ୍ରୁପ୍ ନାଁ ଦେଇଦେଲି। ଏଠି ଦେଖନ୍ତୁ, ଯେକୌଣସି ଗ୍ରୁପ୍ ନାଁ ଦେଇଦେଉଛି, ଟେଷ୍ଟ ଦେଇଦେଲି, ଓକେ କରିଦେଲି। ମୁଁ ଏଠି ଗୋଟେ ଗ୍ରୁପ୍ ତିଆରି କରିଦେଲି। ତାପରେ ଏଠି ଲେଖା ହେଇଛି "Could not add Mister Babul, you can invite them privately." ମାନେ ଆପଣଙ୍କୁ ପ୍ରାଇଭେଟଲି ତାକୁ ଇନଭାଇଟ୍ କରିବାକୁ ପଡ଼ିବ। ଏଠି ଇନଭାଇଟ୍ ଟୁ ଗ୍ରୁପ୍, ଆପଣ ଗୋଟେ ଗ୍ରୁପ୍ ମେସେଜ୍ ତାକୁ ଛାଡ଼ିଲେ। ଦେଖନ୍ତୁ, ଛାଡ଼ିଦେଲି। ତାପରେ ମୁଁ ସେପଟ ହ୍ୱାଟ୍ସଆପ୍କୁ ଯାଇକି ଦେଖିବି। ଦେଖିବା, ଦେଖନ୍ତୁ ଗୋଟେ ମେସେଜ୍ ଆସିଥିବ। ଦେଖନ୍ତୁ, ବବୁଲ ଜିଓ ବା ମୋର ସେପଟ ଜିଓରେ ଗୋଟେ ନମ୍ବର ଥିଲା, ଏଠି ଗୋଟେ ମେସେଜ୍ ଆସିଛି। ଯଦି ଆପଣ ଏଠି ଜଏନ୍ ଗ୍ରୁପ୍ ଉପରେ କ୍ଲିକ୍ କରିବେ, ତାହେଲେ ଏଠି ଯାଇକି ଜଏନ୍ ଗ୍ରୁପ୍ ଉପରେ କ୍ଲିକ୍ କଲେ ଇଏ 3 ଦିନ ପର୍ଯ୍ୟନ୍ତ ଏ ମେସେଜ୍ ରହିବ। ମାନେ ଏଇ ଯେଉଁ ଗ୍ରୁପ୍ର ଇନଭାଇଟ୍ଟା 3 ଦିନ ପର୍ଯ୍ୟନ୍ତ, 3 ଦିନ ଭିତରେ ଯଦି ଆପଣ ନ ଆକ୍ସେପ୍ଟ କରିବେ, ତାହେଲେ ଇଏ ଅଲରେଡ଼ି କଟିଯିବ, ହେଲା।
ତ ଇଏ ଥିଲା ବଢ଼ିଆ ଇନଫର୍ମେସନ୍, ଯେଉଁଟାକି ଗ୍ରୁପ୍କୁ ନେଇକି। ଭାବୁଛି ଆପଣମାନେ ବୁଝିପାରିଥିବେ। ବହୁତ ବଢ଼ିଆ ଜିନିଷ। ଆପଣ ଏଭ୍ରି ୱାନ୍ କରନ୍ତୁ ବା ପୁରା ଅଲ୍ କଣ୍ଟାକ୍ଟ କରିକି ରଖନ୍ତୁ। ତ ଇଏ ଥିଲା ହ୍ୱାଟ୍ସଆପ୍ର ଗ୍ରୁପ୍ ଉପରେ ଗୋଟେ ଭଲ ପ୍ରାଇଭେସି ସେଟିଂ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଏଇ ସାଙ୍ଗମାନଙ୍କ କତିକି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ୟୁଜଫୁଲ୍ ଇନଫର୍ମେସନ୍ କେବଳ ଆପଣ ଏ ଚ୍ୟାନେଲ୍ ମାଧ୍ୟମରେ ପାଇବେ। କୌଣସି ପ୍ରକାର ଫେକ୍ ଆଉ ଆଡ଼ୁ ସାଡ଼ୁ ନ୍ୟୁଜ୍ ଏ ଚ୍ୟାନେଲରେ ଆପଣ ପାଇବେନି। ଯେଉଁଗୁଡ଼ା ଆବଶ୍ୟକ ଜିନିଷ, ଆବଶ୍ୟକ ଜାଣିବା ନିହାତି ଦରକାର ବା ଶିଖିବା ଜିନିଷ, ସେଇ ଚ୍ୟାନେଲ୍ ଇନଫର୍ମେସନ୍ ଆପଣମାନେ ଯଦି ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।